ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାମ୍ପଦାଠାରେ ଏକ ନୂତନ ଅତ୍ୟାଧୁନିକ ହୋଟେଲର ଶୁଭାରମ୍ଭ ହୋଇଛି। ବାମ୍ପଦା ଛକଠାରୁ ରେମୁଣା ଗୋଲେଇ ପର୍ଯ୍ୟନ୍ତ ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ। ସେ ଅଞ୍ଚଳରେ କୌଣସି ଅତ୍ୟାଧୁନିକ କିମ୍ବା ସୁସ୍ୱାଦୁ ହୋଟେଲ ନଥିବା ବେଳେ ହୁଣ୍ଡାଇ ସୋରୁମ୍ ପାର୍ଶ୍ୱରେ ଏକ ଅତ୍ୟାଧୁନିକ ହୋଟେଲ ରୟାଲର ଶୁଭାରମ୍ଭ ହୋଇଛି। ଏଠାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଏବଂ ସମ୍ପୂର୍ଣ୍ଣ ଘରୋଇ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ହୋଟେଲର ପ୍ରପାଇଟର ସଞ୍ଜୟ କୁମାର ଦାସ ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି। ସମ୍ପୂର୍ଣ୍ଣ ଦେଶୀ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେବା ସହିତ ଗ୍ରାହକଙ୍କ ନିମନ୍ତେ ସୁଲଭ ମୂଲ୍ୟ ମଧ୍ୟ ରଖାଯାଇଥିବା କଥା ସେ କହିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ କୁମାର ଦାସ। ରୟାଲ ହୋଟେଲ ଆଜି ଶୁଭ ଉଦ୍ଘାଟନ ଦିନ। ପ୍ରଥମ ଦିନରେ ଆମେ ଦୁର୍ଗା ପୂଜାର ଦଶହରା ଉପଲକ୍ଷେ ଆମେ ଦେଶୀ କୁକୁଡ଼ା, ମାଛ, ପନିର, ମସରୁମ୍, ମିକ୍ସ ଭେଜ୍, ଦହି, ପାମ୍ପଡ଼, ପାଏସ, ତିନି ପ୍ରକାର ଭଜା, ଏମିତି ଆମେ 12ଟି ଆଇଟମ୍ କରିଛୁ, ଯାହାକି ଗ୍ରାହକମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ଅଳ୍ପ ତେଲ, ଅଳ୍ପ ମସଲା ସହିତ ସୁନ୍ଦର ଖାଦ୍ୟ ଗ୍ରାହକମାନଙ୍କୁ ଯୋଗାଇ ଦେବାର ଆମେ ପ୍ରୟାସ ନେଇ ଆଜି ଶୁଭାରମ୍ଭ କରିଛୁ। ଏବଂ ସ୍ପେଶାଲିଟି ରହିଛି ଖରା ଦିନରେ ଦହି ପଖାଳ, ତା ସହିତ ଦେଶୀ ଖାଦ୍ୟ ତରକାରୀ ସବୁ, ଯେମିତି ବଡ଼ିଚୁରା ଠାରୁ ଆରମ୍ଭ କରି ଛୋଟ ଛୋଟ ମାଛ, ବଡ଼ ମାଛ ଏବଂ ବିଭିନ୍ନ ପ୍ରକାର 13ରୁ 14 ପ୍ରକାର ଆଇଟମ୍ ଆମେ ଯୋଗାଇ ଦେବୁ ବୋଲି ଆଶା କରିଛୁ, ଯାହାକି ଗ୍ରାହକମାନଙ୍କୁ ଅତି ସୁନ୍ଦର ଲାଗିବ। ଏବଂ ଆମେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଉପରେ ମଧ୍ୟ ଦ୍ୱିତୀୟ ଫ୍ଲୋରରେ ଆମେ ଲଜ୍ର ବନ୍ଦୋବସ୍ତ କରୁଛୁ, ଯାହାକି ଅଳ୍ପ ପଇସାରେ ଆମେ ସୁନ୍ଦର ରୁମ୍ ସହିତ ସୁସଜ୍ଜିତ ରୁମ୍ ଆମେ ଯୋଗାଇ ଦେବୁ ଗ୍ରାହକମାନଙ୍କୁ। ଏବଂ ଆପଣମାନଙ୍କୁ, ଗ୍ରାହକମାନଙ୍କୁ ନିଶ୍ଚିତ ଭାବରେ ଆମେ ଖୁସି କରାଇବାର ଆଶା ନେଇ ଆମେ ହୋଟେଲଟି ଆଜି ଶୁଭାରମ୍ଭ କରିଛୁ।
ଗ୍ରାହକମାନେ ମଧ୍ୟ ଏହି ଅଞ୍ଚଳରେ ଏଭଳି ଏକ ଅତ୍ୟାଧୁନିକ ହୋଟେଲ ଶୁଭାରମ୍ଭ ହୋଇଥିବାରୁ ସେମାନେ ବହୁ ଖୁସି ଥିବା କଥା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ଚିନ୍ମୟ କୁମାର ସାହୁ, ଘର ହେଉଛି ମୋ ରେମୁଣା ଗୋଲେଇ। ଆଜି ଜଣେ ଭାଇଙ୍କର ହୋଟେଲ ଓପନିଂ ଥିଲା, ଆସିଥିଲୁ ଖାଇବା ପାଇଁ। ଅତି ଟେଷ୍ଟି ଖାଇବା, ଯେଉଁଟାକି ବହୁତ ସୁବିଧା ରେଟ୍ ଅଛି। ଆଉ ସ୍ପେଶାଲିଟିଟା ଗୋଟେ ଅଛି, ଯେଉଁଟାକି ପାଏସ ଅତି ସୁନ୍ଦର। ଓଇ ତାପରେ ରହିବା ପାଇଁ ବି ବ୍ୟବସ୍ଥା ଅଛି, ଯେଉଁଟାକି ଆମର ଭାଇଙ୍କର ଅଛି ଓୟୋ ସହିତ ଟାଇଅପ୍। ଆଉ ତଳ ହୋଟେଲଟା ହେଉଛି ଜୋମାଟୋ ସହିତ ଟାଇଅପ୍। ଆଉ ବହୁତ କମ୍ ରେଟ୍, ଯେଉଁଟାକି ଭଲ ଖାଇବା ଆଉ ବହୁତ ଭଲ ବ୍ୟବହାର ଭାଇଙ୍କର।